ଅଧିକ ଜାଣିବା ପାଇଁ, ଈଶ୍ୱରଙ୍କୁ ଅଧିକ ପ୍ରେମ କରିବା ପାଇଁ, ଈଶ୍ୱରଙ୍କ ପଛରେ ଦୌଡ଼ିବା ପାଇଁ। ଏବଂ ଦ୍ୱିତୀୟ ବିଷୟ ଲାଇଫ୍ ନଲେଜ, ଜୀବନ ଜ୍ଞାନ। ଲୋକମାନଙ୍କ ମନ କଥା ଜାଣିବା ପାଇଁ, ଲୋକମାନଙ୍କ ମନର ଭାଷା ବୁଝିବା ପାଇଁ, ଲୋକମାନଙ୍କର ମନର ସମସ୍ତ ବିଷୟ ବୁଝିବା ପାଇଁ ଏହି ଜୀବନ ଜ୍ଞାନ ମନୁଷ୍ୟ ଜୀବନରେ ନିଶ୍ଚୟ ଆବଶ୍ୟକ। ଏବଂ ତୃତୀୟ ବିଷୟ ସ୍କିଲ୍ ନଲେଜ, କୌଶଳ ଜ୍ଞାନ, ଦକ୍ଷତା ବିକାଶ କରିବାର ଜ୍ଞାନ। ଜଣେ ମନୁଷ୍ୟ ଯେତେବେଳେ ନିଜର ଦକ୍ଷତା, ନିଜର ଟ୍ୟାଲେଣ୍ଟ ବିକାଶ କରିବାକୁ ଚେଷ୍ଟା କରେ, ସେତେବେଳେ ସେ କୌଶଳୀ ହୁଏ, ତାହାଙ୍କର କୌଶଳିକ ଜ୍ଞାନ ବୃଦ୍ଧି ପାଏ, ସେ ସମସ୍ତ ଜ୍ଞାନରେ ସେ ଜ୍ଞାନୀ ହୁଏ, ସେ ଟ୍ୟାଲେଣ୍ଟେଡ ପର୍ସନ ହୁଏ, ତାହାଙ୍କର ଜ୍ଞାନ ବୃଦ୍ଧି ପାଏ। ଏବଂ ଚତୁର୍ଥ ବିଷୟ ଫାଇନାନ୍ସିଆଲ ନଲେଜ।